ଐତିହାସିକ ବାଲିଯାତ୍ରା ଆୟୋଜନର ଟେଣ୍ଡର ପ୍ରକ୍ରିୟାରେ ଦ୍ୱନ୍ଦ୍ୱ। ସିଏମସି ତରଫରୁ ସଫେଇ, ଇଲେକ୍ଟ୍ରିକ୍ ଓ ରାସ୍ତା ମେଣ୍ଟେନାନ୍ସ ପାଇଁ ଆଗତ ଟେଣ୍ଡରକୁ ଶେଷ ପର୍ଯ୍ୟାୟରେ ବାତିଲ କରାଯାଇଛି। କଟକ ଜିଲ୍ଲା ପ୍ରଶାସନ, ସିଏମସି ଓ ସଂସ୍କୃତି ବିଭାଗକୁ ନେଇ ଏକ କମିଟି ଗଠନ କରାଯାଇଥିଲା। କଟକ ଜିଲ୍ଲାପାଳ ଏହାର ଅଧ୍ୟକ୍ଷ ଓ ସିଏମସି କମିଶନର ଆବାହକ ଥିଲେ। ତେବେ ଏହି କମିଟିର ଅଜାଣତରେ ସିଏମସି 2 କୋଟି ଟଙ୍କାର ଟେଣ୍ଡର ଡାକିବା ଓ ପରେ ତାକୁ ରଦ୍ଦ କରିବାକୁ ନେଇ ଉଠିଛି ପ୍ରଶ୍ନ। ଗତ ବାଲିଯାତ୍ରା ଦୁର୍ନୀତିର ତଦନ୍ତ ରିପୋର୍ଟ ଆସିନଥିବା ବେଳେ ସିଏମସି କିପରି ନୂତନ ଟେଣ୍ଡର ଡାକିଲା, ତାକୁ ନେଇ ବିରୋଧୀ କର୍ପୋରେଟର ପ୍ରଶ୍ନ କରିଛନ୍ତି। ସେପଟେ ମେୟର ଭୁଲ ତଥ୍ୟ ଦେଇ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି କର୍ପୋରେଟର। ସିଏମସି କାଉନସିଲର ବିନା ଅନୁମୋଦନରେ ବାଲିଯାତ୍ରା ଟେଣ୍ଡର ଡାକିବା ସିଏମସିର ଭୁଲ ବୋଲି କହିଛନ୍ତି କର୍ପୋରେଟର।
କଲେକ୍ଟର ହେଉଛନ୍ତି ହେଡ଼୍, ତାଙ୍କର ଇଏ ହେଉଛନ୍ତି ଆମର କମିଶନର। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଗୋଟେ ମିଟିଂ ବସାଇ ପାରିଲେନି, ସେ ଆପ୍ରାଇଜ୍ କରିପାରିଲେନି ଯେ କର୍ପୋରେଟରମାନଙ୍କୁ, ଇଲେକ୍ଟେଡ଼ ବଡ଼ିଟା ଅଛି, ଯେ କେଉଁ ସମନ୍ୱୟରେ ଏ କାର୍ଯ୍ୟକ୍ରମକୁ ଇଏ କରା। ଏକରେ ସେମାନେ ସିଭିଲ୍ ୱାର୍କଟା ଦେଲେ ଆପଣଙ୍କର ଆର୍ଏନ୍ବିକୁ। ଆର୍ଏନ୍ବିକୁ କହିଲେ ପ୍ରେସ୍ କଲେ ଆମେ ଦେବୁ। ଆର୍ଏନ୍ବି କାହିଁ କ୍ୟାନସଲ୍ କଲା? ତାପରେ ତୁମେ ଆମ ଉପରେ କାହିଁ ଥପ ଇଏ କରୁଛ? ଆମ ଉପରେ କହିଲେ ଯଦି ସେଠି ଆଡ଼ମିନିଷ୍ଟ୍ରେଟର ବି ଦାୟିତ୍ୱ ଥିଲା ନିଶ୍ଚିତ। ଆରେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କହୁଛି, କାହିଁ ଫଣ୍ଡସଟା ପ୍ଲେସ୍ କରୁନାହାନ୍ତି ଏଠି? ତୁମେ ଇନକମ୍ର ସବୁ ସୋର୍ସ ନେଇଗଲ, ସବୁ ଟେଣ୍ଡର କରିକି ନେଇଗଲ। କ'ଣ ଆପଣଙ୍କର ଯେତିକ ପାର୍କିଂ ମାନେ ଅନଲାଇନ୍ ଅଫଲାଇନ୍ ସବୁ ଜାଗା କରିକି ନେଇଗଲ। ଇନକମ୍ ସୋର୍ସଟା ତୁମର, ଆମେ ସେଠି ବେଟି ଖଟିବାକୁ କାହିଁ ଯିବୁ? ତାହେଲେ ତୁମର ଆମ ପ୍ରତି ଯେଉଁ ମାନେ ନେଗେଟିଭ୍ ସେଟ୍, ମାନେ ମାଇଣ୍ଡ ସେଟ୍ ଅଛି, ଆମେ ସେଠି କାହିଁ କୋଅପରେଟ୍ କରିବୁ? ତେଣୁ ସଲିଡ୍ ୱେଷ୍ଟକୁ ବି ଆମେ କହିଲୁ ନା, ଆମେ କରିବୁନି। ତାଙ୍କର ଯଦି ଏତେ କାପାସିଟି ତାଙ୍କର ଅଛି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସେ ତାଙ୍କର କରନ୍ତୁ ଟେଣ୍ଡର କରିକି। ଆମର ଯଦି କୋଅପରେସନ୍ ଚାହୁଁନାହାନ୍ତି, ହ୍ୟୁମିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ ଇଲେକ୍ଟେଡ଼ ବଡ଼ି ଅଛୁ? ହ୍ୟୁମିଲେଟ୍ ତୁମେ କ'ଣ କରିବ? ତମେ କାଲି ଯେଉଁ ଯେତିକ ସବୁ ଟେଣ୍ଡର ହେଇଥିଲା, ସବୁ ଟେଣ୍ଡର କ୍ୟାନସଲ୍ ହେଇଛି ୱାର୍କସର। ଏବଂ ସେଠି କେବଳ ଆମର ବେସିକ୍ ଯେଉଁ ଜିନିଷ, ଯେଉଁଟା ଆମର ଷ୍ଟଲ୍ ହୁଏ, ଗୋଟେ ମ୍ୟୁଜିୟମ୍ ଭଳିଆ ହୁଏ, ଯେଉଁ ସବୁ ଆମର ରହେ, ସବୁ ଫଟୋ ଯେଉଁ ରହେ, ସେତିକିଟି ପାଇଁ 12 ଲକ୍ଷ ଟଙ୍କାର କାଲି ସେ ଆପ୍ରୁଭାଲ୍ ନେଇଛନ୍ତି, ତାଙ୍କର କରିବେ ବୋଲି। ଆଉ 2 କୋଟି ଟଙ୍କାରେ ଆମେ କାହିଁ କରିବୁ? ଆଗରୁ ଆମେ ଯେଉଁ 1.5 କୋଟି 2 କୋଟି କରୁଥିଲୁ ଫେଷ୍ଟିଭାଲ୍, ସେଥିପାଇଁ ଆମେ ଏବେ ବି ରିଲକ୍ଟାଣ୍ଟ ହେଇଥାନ୍ତୁ, ରିଲକ୍ଟାଣ୍ଟ ହେଇନଥାନ୍ତୁ ଯଦି ତାଙ୍କର କୋଅପରେସନ୍ ଥାନ୍ତା।
2022-23ର ବାଲିଯାତ୍ରା ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଖାଲି ସେତିକି ନୁହଁ, ଗିନିସ୍ ୱାର୍ଲଡ ବୁକ୍ରେ କଟକ ତା ନାଁ ଦର୍ଜ କରିଥିଲା, ବୋଟ୍ ତିଆରି କରି, କାଗଜ ଡଙ୍ଗା ବୋଟ୍ ତିଆରି କରି। ଯେଉଁ ଗୌରବ 22-23 ମସିହାରେ ପାଇଛୁ, ତାକୁ ଆହୁରି ଆଗକୁ ନେଇ ଜାତୀୟ ମାନ୍ୟତା କେମିତି ପାଇପାରିବୁ, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ପୁରା ମିଳିତ ଭାବରେ ଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଏବଂ ସେଥିପାଇଁ ମେୟର କମିଶନ ଆମେ ଗୋଟେ ପ୍ରସ୍ତାବ ରାଜ୍ୟ ସରକାର ଦେଇଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଗୋଟିଏ ସମନ୍ୱୟ କମିଟି ହେବ, ଯେଉଁ କମିଟି ଟୋଟାଲ ବାଲିଯାତ୍ରା ପରିଚାଳନା କରିବ। ଏଟା ଶାନ୍ତି କମିଟି ବି କହିଥିଲା ଆଗରୁ ଆମକୁ, ହେଲା ତ? ଯେଉଁଥିରେ କଲେକ୍ଟର ଅଧ୍ୟକ୍ଷ ଆଉ ସିଏମସି କମିଶନର ହେଉଛନ୍ତି କନଭେନର। ଏଟା ପ୍ରଶାସନିକ କମିଟି, ଡିସିପି ରହୁଛନ୍ତି, ସବୁ ଏଡିଏମ୍ ରହୁଛନ୍ତି, ଆମ ଡେପୁଟି କମିଶନର ମାନେ ରହୁଛନ୍ତି, ଇଞ୍ଜିନିୟର ମାନେ ରହୁଛନ୍ତି। ସେ କମିଟି ସବୁ ଆୟ ବ୍ୟୟ ସେ କମିଟି ଜରିଆରେ ପରିଚାଳିତ ହେବ। ବାଲିଯାତ୍ରାରେ ଯାହା ଯାହା ଦାୟିତ୍ୱ ସିଏମସି, ଗୋଟେ ବଡ଼ ଦାୟିତ୍ୱ ସିଏମସି ଥାଏ, ସାନିଟେସନ୍, ସଫେଇଟା ଗୋଟେ ମୁଖ୍ୟ ଥାଏ ଏବଂ ସ୍ୱାସ୍ଥ୍ୟ ଥାଏ, ଇଲେକ୍ଟ୍ରିସିଟି ଥାଏ, ରାସ୍ତାର କିଛି କାମ ଥାଏ ଏବଂ ବିଭିନ୍ନ ପ୍ରକାର ଛୋଟମୋଟ କାମ ଥାଏ ସବୁ। ସିଏମସି ସେ କାମ ସବୁ କରିବ ସେଇ କମିଟି ଜରିଆରେ ଏବଂ କଲଚର ଡିପାର୍ଟମେଣ୍ଟ ଯାହା କରିବ ସେଇ କମିଟି ଜରିଆରେ। କୌଣସି ଏଜେନ୍ସି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବି ଅନ୍ୟ ଜରିଆରେ ନ ହେଇ ଗୋଟିଏ କମିଟି ଜରିଆରେ ସେ କମିଟି ପ୍ରସ୍ତାବ ଆମେ ଦେଇଥିଲୁ, ଯାହାକି ରାଜ୍ୟ ସରକାର ଆଉ ଜିଲ୍ଲାପାଳ ଗ୍ରହଣ କରିଥିଲେ, କମିଟି ଗଠନ ହେଇଛି।
Bureau report, UBC Odia.